ଆମକୁ ତୁରନ୍ତ ସେ ନମ୍ବର ଦରକାର, ଆଟ୍ ଏନି କଷ୍ଟ, ନହେଲେ ମୁଁ ଏଇ ସ୍କୁଲ ସାମ୍ନାରେ ଆତ୍ମାହୁତି ଦେବି।
ପାଠ ପଢି କଣ ହବ?
ଆମ ବାପା ମାଙ୍କ ପଇସାରେ ହେଇଛି। ଟୁ ଗ୍ରେଡ୍ ପିଲାକୁ ଦେଇଛନ୍ତି 293। ଆମ ଷ୍ଟାଣ୍ଡାର୍ଡ କଣ ଡି ଗ୍ରେଡ୍? 100% ଆଭରେଜ ଦବା କଥା, ଦେଇଛନ୍ତି 75 ନମ୍ବର। ଏଥିରେ ଆମେ କାହାର ଦୋଷ ଧରିବୁ? ସ୍କୁଲ ଦୋଷ ଦେଖିଲା ବେଳକୁ ସ୍କୁଲ ଦଉଛି ଆମକୁ 82% ନମ୍ବର, କିନ୍ତୁ ମିଡିଆ।
तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहे हैं, तुमसे ना हो पाएगा।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300+ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର। ଆମର କଣ ମୂଲ୍ୟ ଏଇଆ? ପ୍ରଥମରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ 12-13 ବର୍ଷ ହେଲା ପଢିଲୁ, ଆମେ ଏଇଆ ପଢୁଛୁ।
बुरा लगता है भाई, आप दिल से लगता है भाई, आप समझ ही सकते हो।
ଆମେ ମାନେ ଭଲରେ କହୁଛୁ, ଆମର 30% ରେଜଲ୍ଟ ବଢ଼ାଯାଉ, ଆଉ ଯେଉଁ ପିଲାମାନଙ୍କର ଆମ ସ୍କୁଲ ଦେଇଛି 80% ଆଭରେଜ ନମ୍ବର, ତାର 90% କରାଯାଉ।
ଓଡ଼ିଶାର ରାଜଧାନୀର ନାଁ କ'ଣ?
ମୁଖ୍ୟମନ୍ତ୍ରୀ।
କ'ଣ ପାଇଁ ନା ଆମର ଷ୍ଟାଣ୍ଡାର୍ଡ ଅଛି, ଆମର ଯୋଗ୍ୟତା ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ କିଛି ନ ପଢ଼ିକି ଆମଠୁ କ'ଣ ସେମାନେ ଏତେ ଅଧିକା ଆମେ କହୁନୁ। ହଁ, ହେଇପାରନ୍ତି, ମାନେ ନମ୍ବର ରଖିପାରନ୍ତି, କିନ୍ତୁ ତା ବୋଲି ଆମେ ପ୍ରାଇଭେଟ୍ ସ୍କୁଲରେ ପଇସା ଦେଇକି ପଢ଼ୁଛୁ ନା। 11 ମାସ ପାଠ ପଢ଼ିବା ବଦଳରେ ଆମେ 14 ମାସ ପଢ଼ିଲୁ। ଗଭର୍ଣ୍ଣମେଣ୍ଟ ତାପରେ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି। ଶ୍ରୀଯୁକ୍ତ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଆମକୁ ଅପରଚ୍ୟୁନିଟି ଦେଉଛନ୍ତି, ଆପଣ ଆଉଥରେ ପରୀକ୍ଷା ଦିଅନ୍ତୁ। ଆମେ ପରୀକ୍ଷା ଦେବା ପାଇଁ ଏଇଥିପାଇଁ କୁଣ୍ଠାବୋଧ କରୁଛୁ ଯେ କାହିଁକି ନା ଆମେ 11 ମାସ ପାଠ ପଢ଼ିବା ବଦଳରେ 14 ମାସ ପାଠ ପଢ଼ିଲୁ। ଯେହେତୁ ଆମର ଦୟାକରି 90% ଆଭରେଜ ନମ୍ବର କରାଯାଉ, 85 ଟୁ 90 ହଉ, ଆମର ଚଳିବ।